ଶାରଦୀୟ ପୂଜା ବଜାରରେ ମୁକ୍ତିଲାଭ କରିଛି ଓଡ଼ିଆ ଆକ୍ସନ ଥ୍ରିଲର ଚଳଚ୍ଚିତ୍ର ଭିଲିଆନ। ଶୁକ୍ରବାର ଫିଲ୍ମର ପ୍ରିମିୟର ବ୍ରହ୍ମପୁର ପାୟଲ ହଲ୍ରେ ଫିଲ୍ମର ନାୟକ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଅର୍ଧେନ୍ଦୁ ଓ ହିରୋଇନ ତମନ୍ନାଙ୍କୁ ରେଶମ ସହରର ପ୍ରେକ୍ଷାଳୟରେ ପହଞ୍ଚିଥିଲେ। ଅର୍ଧେନ୍ଦୁ ଓ ତମନ୍ନାଙ୍କୁ ଦେଖି ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ ତାଙ୍କ ଶୁଭେଚ୍ଛୁ ଓ ସମର୍ଥକମାନେ। ବ୍ରହ୍ମପୁରରେ ଓଡ଼ିଆ ଚଳଚ୍ଚିତ୍ର ଭିଲିଆନର ପ୍ରିମିୟର ଶୋରେ ପ୍ରମୋସନ ପାଇଁ ପହଞ୍ଚିବା ସହ ପ୍ରେକ୍ଷାଳୟରେ ବସି ଦର୍ଶକଙ୍କ ସହିତ ଚଳଚ୍ଚିତ୍ର ଦେଖିଥିଲେ। ଅର୍ଧେନ୍ଦୁଙ୍କ ବ୍ରହ୍ମପୁରରେ ବେଶ୍ ସମର୍ଥକ ରହିଥିବା ବେଳେ ତାଙ୍କର ଭବ୍ୟ ସ୍ୱାଗତ କରିଥିଲେ ଫ୍ୟାନ୍ସ। ସେହିପରି ତମନ୍ନା ନିଜ ଘର ବ୍ରହ୍ମପୁର ହୋଇଥିବାରୁ ତାଙ୍କୁ ଦେଖିବା ଓ ସେଲ୍ଫି ନେବା ପାଇଁ ଫ୍ୟାନ୍ସଙ୍କ ଭିଡ଼ ଲାଗିଥିଲା। ଅନ୍ୟପଟେ ଫିଲ୍ମଟି କାହାଣୀ ଓ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଭଲ ରହିଛି ଏବଂ ପୂଜା ବଜାରରେ ଏହା ଦର୍ଶକଙ୍କ ମନ ଜିଣିବ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା। ଅନ୍ୟପଟେ ଫିଲ୍ମର ୟୁଏସପି ଏହାର ହିରୋ ଅର୍ଧେନ୍ଦୁଙ୍କ ଦମଦାର ଆକ୍ସନ ଓ ହିରୋଇନ ତମନ୍ନାଙ୍କ ସହ ରୋମାଣ୍ଟିକ୍ କାହାଣୀ। ଏହାର କିଛି ଗୀତ ଭାଇରାଲ ହୋଇଥିବା ବେଳେ ଏହାକୁ ପସନ୍ଦ କରୁଛନ୍ତି ଦର୍ଶକ। ଦଶହରା ପୂଜା ବଜାରରେ ନିଆରା କାହାଣୀକୁ ଓ ଦମଦାର ଚରିତ୍ରକୁ ନେଇ ତିଆରି ଫିଲ୍ମଟି ପୂଜା ବଜାରରେ ଦର୍ଶକଙ୍କ ମନ ଜିଣିବ ଓ ହାଉସଫୁଲ୍ ରହିବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ସଂସ୍ଥା। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।